ଗିରଫ ହେଲା ଡିଜିଟାଲ ଚିଟ୍ଫଣ୍ଡ ଠକ। ମୋଷ୍ଟ ୱାଣ୍ଟେଡ୍ ପ୍ରିନ୍ସ କହମାରକୁ ବୃନ୍ଦାବନରୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏହି ଠକ Messrs Digital Revolution Technology Limited ନାମକ ଏକ ସଂସ୍ଥା ଦ୍ୱାରା ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନା ଲଗାଇଥିବା ନେଇ ଅଭିଯୋଗ ହୋଇଥିଲା। ଫରେନ୍ ଆପ୍ର ନକଲ କରି ଦେଶୀ ଆପ୍ଲିକେସନ ତିଆରି କରି ଲୋକଙ୍କଠାରୁ ଟଙ୍କା କମାଇବାର ଲୋଭ ଦେଖାଇ ହରିଲୁଟ୍ କରିଛି। ବିଭିନ୍ନ ସ୍କିମ୍ ଜରିଆରେ ଓଡ଼ିଶାରୁ ପ୍ରାୟ 1.5 କୋଟି ଟଙ୍କା ଲୁଟ୍ କରିଥିବା ଏହି ଠକ ରାଜ୍ୟ ବାହାରେ ମହାରାଷ୍ଟ୍ର, ୟୁପି, ବିହାର, ଛତିଶଗଡ଼ରୁ ମଧ୍ୟ ଲୁଟ୍ କରିଥିବା ଇଓଡବ୍ଲ୍ୟୁ ତଦନ୍ତରୁ ଜାଣିବାକୁ ପାଇଛି।
It is a purely chit fund by using the digital platform. ଏଟା ଡିଜିଟାଲ, ଏଇଟା ଗୋଟେ ନୂଆ ଟାଇପ୍ର କେସ୍ଟା, ମାନେ ଡିଜିଟାଲ ପ୍ଲାଟଫର୍ମକୁ ୟୁଜ୍ କରିକି ସେ ଚିଟ୍ ଫଣ୍ଡ ବ୍ୟବସାୟ ମନି ସାର୍କୁଲେସନ୍ କରୁଥିଲେ। ଏଣୁ ଏ ପ୍ରିନ୍ସ କୁମାର ବହୁତ ଦିନ ହେଲା ମଧ୍ୟ ଆମର ଯେତେବେଳେ ଆମର କେସ୍ ହେଲା, ତାପରଠୁ ସେ ଲୋକମାନଙ୍କୁ ଠକିଲା ପରଠୁ ଅଫିସ୍ ପତ୍ର ବନ୍ଦ କରିଦେଇ ସବୁ ଫେରାର ଥିଲେ। ଯାହା ହଉ, ଆମେ ବହୁତ କଷ୍ଟ କଲା ପରେ ସେ ତାଙ୍କୁ ଶେଷରେ ବୃନ୍ଦାବନରୁ ଆମେ ଗିରଫ କରିବା ସକ୍ଷମ ହେଇଛୁ ଏବଂ ଆଜି ଟ୍ରାଞ୍ଜିଟ୍ ରିମାଣ୍ଡ ଆସିଲା ପରେ ଆମେ ତାକୁ ନେଇ ବାଲେଶ୍ୱର OP 8 କୋର୍ଟରେ ହାଜର କରିବୁ।